ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ଗସ୍ତ ବେଳେ ଧାମରାରେ କଂଗ୍ରେସ ପକ୍ଷରୁ ବିରୋଧ ସହ ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଗସ୍ତରେ ଆସିଥିବା ରାଜ୍ୟର ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗସ୍ତ ସମୟରେ କଂଗ୍ରେସର ଏପରି ପ୍ରତିବାଦ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଏବଂ ଜମି ଅଧିଗ୍ରହଣକୁ ନେଇ ଉପୁଜୁଥିବା ସମସ୍ୟା ସମ୍ପର୍କରେ ଆଲୋଚନା ନ କରି ଏହି ଦୁଇ ସଚିବ ଗସ୍ତ କରି କେବଳ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରି ଫେରିଥିବାରୁ ଏପରି ଅସନ୍ତୋଷ ପ୍ରକାଶ ପାଇଥିବା ଜଣାଯାଇଛି। ଦୁଇ ସଚିବ ଧାମରା ପୋର୍ଟରେ ପହଞ୍ଚିବା ପରେ ବାଲିମୁଣ୍ଡାଠାରେ ସ୍ଥାପନ ହେବାକୁ ଥିବା ଏୟାର ଷ୍ଟ୍ରିପ୍ କାର୍ଯ୍ୟ ଓ ପରେ ବଳଭଦ୍ର ପ୍ରସାଦଠାରେ 750 ଏକର ଜାଗାର ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ନିମନ୍ତେ ଅଧିଗ୍ରହଣ ହୋଇଥିବା ଜମି ବୁଲି ଦେଖିଥିଲେ। ଏହି ପ୍ରକଳ୍ପର ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ଦେଖିବା ସହିତ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ 225 କୋଟି ଟଙ୍କାର ନିର୍ମାଣାଧୀନ ଧାମରା ଜାମୁଝାଡ଼ି ରାସ୍ତା ପରିଦର୍ଶନ କରି ଫେରିବା ପରେ ଧାମରାରେ କଂଗ୍ରେସ ଦଳ ପକ୍ଷରୁ ଏହି ଗସ୍ତକୁ ବିରୋଧ କରି ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ଆସି ବୁଝାସୁଝା କରିବା ପରେ କଂଗ୍ରେସ କର୍ମୀ ରାସ୍ତାରୁ ହଟିଥିବା ଜଣାଯାଇଛି।
ଆମେ ବାସ୍ତିପୁର ଫେରୁଥିଲୁ, ବିଶ୍ୱସ୍ତୁତିରୁ ଶୁଣିବାକୁ ପାଇଲୁ ଆଜି ଆମ ଓଡ଼ିଶାର ଅନରେବୁଲ ମୁଖ୍ୟ ଶାସନ ସଚିବ, 5ଟି ସଚିବ କ'ଣ ଧାମରା ଆସିଛନ୍ତି। ତାଙ୍କର କେଉଁ କାରଣରୁ ଆସିଥାନ୍ତି ଆମେ ଜାଣିପାରୁନୁ। ହଠାତ୍ ଆଜ୍ଞା ଦେଖନ୍ତୁ, ଏଠି ଗୋଟେ ଟେଣ୍ଟ ମାରି କ'ଣ କରୁଛନ୍ତି ଜାଣିନୁ ଆଜ୍ଞା। ରୋଡ଼ ଉପରେ 100 ଫୁଟ ଦୂରରୁ ମୋଟର ସାଇକେଲ ଅଟକାଉଛନ୍ତି। ଗୋଟେ ପଟରୁ ଗାଡ଼ି ଛଡ଼ା ହେଉଛି, ଗୋଟେ ପଟରୁ ଗାଡ଼ି ବନ୍ଦ ହେଉଛି। ହଠାତ୍ ଆସିଲେ ଆମ ମୁଖ୍ୟ ଶାସନ ସଚିବ ଆଉ 5ଟି ସଚିବ ଆସିଥିବାରୁ ଆମେ ତାଙ୍କୁ welcome କରୁଛୁ। କିନ୍ତୁ ସାଧାରଣ ଲୋକଙ୍କ ସାଙ୍ଗରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏଠି ମିଶିଲେନି। ଏଠି ଲୋକଙ୍କ ଠାରୁ ଶୁଣିଲୁ ଯେ ଏଠି ବହୁତ ଜମି ଅଧିଗ୍ରହଣ ହେବ। ଜମି ଅଧିଗ୍ରହଣ ତାର ପାରାଫନିଆ ଅଛି। ଲୋକଙ୍କ ସାଙ୍ଗର ସରକାର ଯେତେବେଳେ ଜମି ଅଧିଗ୍ରହଣ କରିବେ, ସରକାର ଲୋକଙ୍କ ସାଙ୍ଗରେ ଆସି ସୁଖ ଦୁଃଖର ବୁଝନ୍ତୁ। ଆଜି ଦେଖନ୍ତୁ, ଏଠି ଆପଣ ହେଇପାରିଲା ନାହିଁ। ଇଏ ପାରାଦ୍ୱୀପର ଆଜ୍ଞା ବିରୋଧ ହେଲା, ଜଳେଶ୍ୱରର ବିରୋଧ ହେଲା, ଏଠି ଲୋକ କେହି ବିରୋଧ କରୁନାହାନ୍ତି। ଏଠି କେତେ ସରକାରୀ ଦଳ ପୁଲିସ ପ୍ରଶାସନକୁ ନଗେଇ ସାଧାରଣ ଲୋକଙ୍କୁ କଥା କହିବାର ଅଧିକାର ଦେଉନାହାନ୍ତି। ଆମେ ନିବେଦନ କରୁଛୁ 5ଟି ସଚିବ ଏବଂ ଚିଫ୍ ସେକ୍ରେଟାରୀକି, ସିଏ ଆସନ୍ତୁ, ଏଇଭଳିଆ କ୍ୟାମ୍ପ କରି ଲୋକଙ୍କ ସାଙ୍ଗର କେଉଁ ଜମି ନେବେ, କେତେ ରେଖି ଜମି ଶାଗ ମୁଖ ଦରର ସବୁ ନେଇକି ଆଜି ପୋର୍ଟ ହେଇଗଲା। ଲୋକ କିଛି ଏଠି ନିଯୁକ୍ତି ପାଇଲେ ନାହିଁ, କିଛି ନାହିଁ, ବେକାର। ଦଳେ ଏଠି ଆଦାନୀ ତାର ଦଳେ ତାର ଚାମଚାଙ୍କୁ ଆଣିକି ଏଠି ଚାକିରି କରିଦେଇଛି। କାହାକୁ ଏଠି ଚାକିରି ଦେଉନାହିଁ। ପୁଲିସ ଏଠି ପ୍ରଶାସନକୁ ନଗେଇକି ଏଠି ସମସ୍ତଙ୍କୁ ହଇରାଣ କରୁଛି। ଏଠି ଯେଉଁ ଆପଣଙ୍କର ଚାହୁଁଛନ୍ତି ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଲୋକ ଦରକାର ପରେ ଏବେ ଜାଣିଲୁଣି, ଆମେ ତୁରନ୍ତ ବିରୋଧ କରିବୁ। ଏଠି ଯଦି ଠିକ୍ ଭାବର ଲୋକଙ୍କର ନ୍ୟାୟ ନ ମିଳିବ, ଏଠି ଇଣ୍ଡଷ୍ଟ୍ରିଆଲ ପାର୍କ ଦରକାର ନାହିଁ। ଆମର ହକ୍ ପାଇଁ ଏଠି ଗୋଟେ କମିଟି ହେଉ, ଚାଷୀଙ୍କ ସାଙ୍ଗର ଚିଫ୍ ସେକ୍ରେଟାରୀ ଆସନ୍ତୁ, 5ଟି ସଚିବ ଆସନ୍ତୁ, ଆପଣ ଯେଉଁ ପ୍ରଶାସନ କଲେକ୍ଟର ହଉ, ଏସ୍ପି ହଉ, ସମସ୍ତେ ଆସିକି ଆଲୋଚନା କରି ଯଦି ସମାଧାନ କରିବେ, ତା ନିଶ୍ଚୟ ଏଠି ସମାଧାନ ହେବ। ନହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ, ଦୁନିଆ ଝମିଲା ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।